ଖୁବ୍ ଶୀଘ୍ର ଦେଶ ପାଇବ ପ୍ରଥମ ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍। ଆରମ୍ଭ ହୋଇଛି ପ୍ରଥମ ମେଟ୍ରୋ ଟ୍ରେନ୍ ପ୍ରସ୍ତୁତି। 16 ମାସ ମଧ୍ୟରେ ପ୍ରସ୍ତୁତ ହୋଇଯିବ ଟ୍ରେନ୍। ଭାରତୀୟ ରେଳବାଇ ପ୍ରଥମ ମେଟ୍ରୋ ଟ୍ରେନ୍ ପ୍ରସ୍ତୁତ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ରେଳବାଇ ଆଶା କରୁଛି ଯେ ପ୍ରଥମ ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍ 2024 ଶେଷ ସୁଦ୍ଧା କିମ୍ବା 16 ମାସ ମଧ୍ୟରେ ପ୍ରସ୍ତୁତ ହୋଇଯିବ। ଇକୋନୋମିକ୍ ଟାଇମ୍ସର ରିପୋର୍ଟ ଅନୁଯାୟୀ, ଏହା ମଧ୍ୟ ମୁମ୍ବାଇର ଲୋକାଲ ସହ ସଂଯୁକ୍ତ ହେବ ବୋଲି ଜଣେ ଅଧିକାରୀ କହିଛନ୍ତି। ଏହି ଟ୍ରେନ୍ ଗୋଟିଏ ସହରରୁ ଅନ୍ୟ ସହରକୁ କିମ୍ବା ସହର ଭିତରେ ଚାଲିବ। ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଏହି ଟ୍ରେନ୍ ସହରାଞ୍ଚଳରେ ଯାତ୍ରୀମାନଙ୍କ ଯାତ୍ରା ଅଭିଜ୍ଞତାକୁ ବଦଳାଇ ଦେବ। ଏହା ପ୍ରତିଦିନ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଏକ ଭିନ୍ନ ଅନୁଭୂତି ଦେବ। ଏହି ଟ୍ରେନ୍ ଭାରତର ସହରୀ ଜନସାଧାରଣ ପରିବହନ ଭିତ୍ତିଭୂମି ବିକାଶର ଏକ ଅଂଶ ସାଜିବ। ଏହି ଟ୍ରେନ୍ରେ ଅନେକ ଆଧୁନିକ ସୁବିଧା ଯୋଗ କରାଯିବ। ଏହା ସହିତ ପୂର୍ବରୁ ପ୍ରଦାନ କରାଯାଉଥିବା କିଛି ମେଟ୍ରୋ ସେବା ମଧ୍ୟ ଉପଲବ୍ଧ ହେବ। ବନ୍ଦେ ମେଟ୍ରୋ ଟ୍ରେନ୍ରେ 8ଟି ଏସି କୋଚ୍ ଇଣ୍ଟ୍ରାସିଟି ଏବଂ 12ଟି ଏସି କୋଚ୍ ଇଣ୍ଟ୍ରାସିଟି ମୁଭମେଣ୍ଟ ହୋଇପାରିବ। ଇଟି ରିପୋର୍ଟ ଅନୁଯାୟୀ, 2024 ସୁଦ୍ଧା ବନ୍ଦେ ମେଟ୍ରୋ ଟ୍ରେନ୍ ଆରମ୍ଭ ହୋଇପାରିବ। ଏହି ଟ୍ରେନ୍ ସ୍ୱଳ୍ପ ମାର୍ଗ ଯଥା 100 କିଲୋମିଟର ଗୋଟିଏ ପଥରେ ଚାଲିବ। ଏହି ଟ୍ରେନ୍ରେ ମେଟ୍ରୋ ପରି ଫାଟକ ଏବଂ ଅନ୍ୟାନ୍ୟ ଜିନିଷ ସେଠାରେ ରହିପାରିବ। ବର୍ତ୍ତମାନ କିଛି ବଡ଼ ସହରରେ ମେଟ୍ରୋ ଟ୍ରେନ୍ ଚଳାଚଳ କରୁଛି। ଏଭଳି ପରିସ୍ଥିତିରେ ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇ ଭଳି ସହରରେ ଭାରତୀୟ ରେଳ ଏହି ମେଟ୍ରୋ ଚଳାଇପାରିବ। ଏହା ବ୍ୟତୀତ ଲକ୍ଷ୍ନୌ, କାନପୁର, ପୁଣେ, ହାଇଦ୍ରାବାଦ, ବାରାବାଙ୍କି, ଲକ୍ଷ୍ନୌ ଏବଂ ଗୋଆ ଭଳି ସହର ପାଇଁ ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍ ଚଲାଯାଇପାରିବ। ବନ୍ଦେ ଭାରତର ଏହି ନୂତନ ସେବା ଟ୍ରେନ୍ ଯାତ୍ରୀମାନଙ୍କ ଯାତ୍ରାକୁ ଅଧିକ ସୁରକ୍ଷିତ କରିବା ସହିତ ଟ୍ରାକ୍ର ଭିତ୍ତିଭୂମିକୁ ମଜବୁତ କରିବ। ଏହା ପ୍ରତ୍ୟେକ କୋଚ୍ ପାଇଁ 8 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରଥମ ପର୍ଯ୍ୟାୟରେ 600 ବନ୍ଦେ ମେଟ୍ରୋ କୋଚ୍ ତିଆରି କରିବାକୁ ପ୍ରସ୍ତାବ ଦିଆଯାଇଛି, ଯାହାର ମୂଲ୍ୟ 4800 କୋଟି ଟଙ୍କା ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 1000 କୋଚ୍ ପ୍ରସ୍ତୁତ କରାଯିବ। ଏଥିପାଇଁ ବଜେଟରେ ରେଳବାଇକୁ 2,45,000 କୋଟି ଟଙ୍କା ଆବଣ୍ଟନ କରାଯାଇଛି। Bureau report, ରାଇଜିଙ୍ଗ Odisha.